ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 2026 ନୋବେଲ ଶାନ୍ତି ପୁରସ୍କାର ପାଇଁ ବିଧିବଦ୍ଧ ଭାବେ ମନୋନୀତ କରିଛି ପାକିସ୍ତାନ। ଚଳିତ ବର୍ଷ ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଥିବା ବେଳେ ଟ୍ରମ୍ପଙ୍କ କୂଟନୈତିକ ହସ୍ତକ୍ଷେପ ଓ ନିର୍ଣ୍ଣାୟକ ନେତୃତ୍ୱକୁ ଏହା ପଛର କାରଣ ଦର୍ଶାଇଛି ପାକିସ୍ତାନ। ଦୁଇ ପରମାଣୁ ଶକ୍ତିସମ୍ପନ୍ନ ଦେଶ ମଧ୍ୟରେ ସମ୍ଭାବ୍ୟ ସଂଘର୍ଷ ଟାଳିବା ନେଇ ଟ୍ରମ୍ପଙ୍କୁ ଶ୍ରେୟ ଦେଇଛି ଦେଶ। ଟ୍ରମ୍ପଙ୍କ ହସ୍ତକ୍ଷେପ ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ହୋଇଥିବା ପାକିସ୍ତାନ ସରକାରଙ୍କ ଏକ୍ସ ଆକାଉଣ୍ଟରେ କୁହାଯାଇଛି। ତେବେ ପାକିସ୍ତାନର ଏହି ନିଷ୍ପତ୍ତି ପଛରେ ବଡ଼ ଯୋଜନା ଥିବା କୁହାଯାଉଛି। ପାକିସ୍ତାନର ନୋବେଲ ପ୍ଲାନ୍। ଡୋନାଲ୍ଡ ଟ୍ରମ୍ପ ଗୁରୁତ୍ୱପୂର୍ଣ୍ଣ ସମୟରେ ଇସଲାମାବାଦ ଓ ନୂଆଦିଲ୍ଲୀକୁ ସାମିଲ କରି ନିଜ ରଣନୈତିକ ଦୂରଦର୍ଶିତାର ପରିଚୟ ଦେଇଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। ତେବେ ପାକିସ୍ତାନର ଏଭଳି ବୟାନକୁ ଖଣ୍ଡନ କରିଛି ଭାରତ। ପାକିସ୍ତାନର ଏଭଳି ବୟାନ ଭୁଲ ଓ ବିଭ୍ରାନ୍ତିକର ବୋଲି ଭାରତ ପକ୍ଷରୁ କୁହାଯାଇଛି। ସଙ୍କଟ ସମୟରେ ଭାରତ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଗ୍ରହଣ କରିନାହିଁ। ପାକିସ୍ତାନ ପକ୍ଷରୁ ଦିଆଯାଇଥିବା ବିବୃତ୍ତିର ସତ୍ୟତା ନଥିବା ଭାରତ ବିଦେଶ ମନ୍ତ୍ରାଳୟ କହିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପାକିସ୍ତାନର ନାରେଟିଭକୁ ଖାରଜ କରିଦେଇଥିଲେ। କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଭାରତ ଗ୍ରହଣ କରିନଥିବା ସ୍ପଷ୍ଟ କହିଥିଲେ। ତେବେ ଆମେରିକା ସହ ନିଜ ସମ୍ପର୍କ ସୁଦୃଢ଼ କରିବାକୁ ପାକିସ୍ତାନ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଥିବା କୁହାଯାଉଛି। କାଶ୍ମୀର ପାଇଁ ମନୋନୟନ। ପାକିସ୍ତାନ ଟ୍ରମ୍ପଙ୍କୁ ମନୋନୀତ କରିବା ପଛରେ କାଶ୍ମୀରକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ଲକ୍ଷ୍ୟ ରହିଥିବା କୁହାଯାଉଛି। କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ହସ୍ତକ୍ଷେପ ଲୋଡ଼ି ଆସିଛି ପାକିସ୍ତାନ। ଯେବେକି ଦ୍ୱିପାକ୍ଷିକ ପ୍ରସଙ୍ଗର ସମାଧାନରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ଗ୍ରହଣ କରିନି ଭାରତ। ତେଣୁ ନୋବେଲ ମନୋନୟନ ମାଧ୍ୟମରେ ପାକିସ୍ତାନ ଅନ୍ତର୍ଜାତୀୟ ସମର୍ଥନ ହାସଲ କରିବାକୁ ଉଦ୍ୟମ କରୁଥିବା ବେଳେ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଟ୍ରମ୍ପଙ୍କୁ ମନୋନୟନ ଦ୍ୱାରା ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ଆମେରିକାର ସକ୍ରିୟ ହସ୍ତକ୍ଷେପ ଚାହୁଁଥିବା ଚର୍ଚ୍ଚା ହେଉଛି। ନୋବେଲ ମନୋନୟନ ପଛରେ ମୁନିର। ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୟନ ଉଭୟ ଭାରତ ଓ ପାକିସ୍ତାନରେ ଚର୍ଚ୍ଚା ବଢ଼ାଇଛି। ପାକିସ୍ତାନର ଏହି ନିଷ୍ପତ୍ତି ପଛରେ ଦେଶର ସେନା ମୁଖ୍ୟ ଅସୀମ ମୁନିରଙ୍କ ଭୂମିକା ଥାଇପାରେ ବୋଲି କୁହାଯାଉଛି। ପାକିସ୍ତାନର ବିଦେଶ ନୀତିକୁ ନୂଆ ଆକାର ଦେବା କ୍ଷେତ୍ରରେ ମୁନିରଙ୍କ ଭୂମିକା ଦେଶର ନୋବେଲ ନିଷ୍ପତ୍ତି ଉପରେ ପ୍ରଭାବ ପକାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ନୋବେଲ କ୍ୟାମ୍ପେନ୍କୁ ପାକିସ୍ତାନର ରଣନୈତିକ ପଦକ୍ଷେପ କୁହାଯାଉଛି। ତେବେ ଏହାଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ମୁନିର ନିଜ ପ୍ରତିଷ୍ଠା ବୃଦ୍ଧି କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ମୁନିରଙ୍କ ରୁଦ୍ଧଦ୍ୱାର ଲଞ୍ଚ ପରେ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଛି। ନୋବେଲ କ୍ୟାମ୍ପେନ୍ ମାଧ୍ୟମରେ ଆର୍ଥିକ ରିହାତି, ଟେକ୍ନୋଲୋଜି ସ୍ଥାନାନ୍ତର ଓ ଏହାର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆମେରିକାର ନରମ ମନୋବୃତ୍ତି ହାସଲ କରିବା ପାକିସ୍ତାନର ଲକ୍ଷ୍ୟ ହୋଇପାରେ। ଟ୍ରମ୍ପଙ୍କ ନେତୃତ୍ୱକୁ ପ୍ରଶଂସା କରି କାଶ୍ମୀର ପ୍ରସଙ୍ଗରେ ଆମେରିକାର ସମର୍ଥନ ହାସଲ କରିବାକୁ ଚାହୁଁଛି ପାକିସ୍ତାନ। ତେବେ କାଶ୍ମୀର ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ ରହିଛି। କୌଣସି ପ୍ରକାର ବାହ୍ୟ ମଧ୍ୟସ୍ଥତାକୁ ଭାରତ କେବେ ବି ଗ୍ରହଣ କରିବ ନାହିଁ, ସେ କଥା ବାରମ୍ବାର ସ୍ପଷ୍ଟ କରିସାରିଛି ଭାରତ। ତେବେ ପାକିସ୍ତାନର ନୋବେଲ କ୍ୟାମ୍ପେନ୍ ଗୋଟି କେତେ ଫଳପ୍ରଦ ହେବ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.